ମୁହଁ ଲୁଚାଇ ଯାଉଥିବା ଏହି ମ୍ୟାଡ଼ାମକୁ ଟିକେ ଦେଖିନିଅନ୍ତୁ। ଏ ମ୍ୟାଡ଼ାମ ଜଣକ ହେଉଛନ୍ତି ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନର ଜିଲ୍ଲା କୋଅର୍ଡ଼ିନେଟର, ଯିଏକି CWC ତଥା ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟରେ ରହି କାର୍ଯ୍ୟ କରୁଥିଲେ। କିନ୍ତୁ ଏହି ଯୁବତୀ ତଥା ଏହି ମ୍ୟାଡ଼ାମଙ୍କ ସହିତ ଆଜି ଏମିତି କିଛି ଘଟଣା ଘଟିଗଲା, ଯେଉଁଥିପାଇଁ ମ୍ୟାଡ଼ାମ ମୁହଁ ଲୁଚାଇ ସିଧା ଥାନାକୁ ଦୌଡ଼ି ଆସିଲେ। ହଁ ଦର୍ଶକ ବନ୍ଧୁ, ଅନ୍ୟପଟେ ଏହି ଫଟୋକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି CWCର କାର୍ଯ୍ୟାଳୟରେ ଜଣେ ସଭ୍ୟ, ଯାହାଙ୍କ ନାଁ ହେଉଛି ବିବେକାନନ୍ଦ ବଳ। ତେବେ ଘଟଣା ଅନୁସାରେ ଯେଉଁ CWC କାର୍ଯ୍ୟାଳୟରେ ସ୍ୱେଚ୍ଛାସେବୀ ସଂଗଠନର ଜିଲ୍ଲା କୋଅର୍ଡ଼ିନେଟର ତଥା ଏହି ଯୁବତୀ କାର୍ଯ୍ୟ କରୁଥିଲେ, ଏହି ବିବେକାନନ୍ଦ ବଳ କୁଆଡ଼େ ତାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। କେତେବେଳେ ଅଶ୍ଳୀଳ ବ୍ୟବହାର କରୁଥିଲେ ତ ପୁଣି କେତେବେଳେ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଯୁବତୀ ଜଣକ ଯେତେ ବିରୋଧ କରିଥିଲେ ମଧ୍ୟ ଏହି ବିବେକାନନ୍ଦ ବଳ ନାମକ ସଭ୍ୟ ଜଣକ ଜମାରୁ ଶୁଣୁନଥିଲେ। ଯେତେବେଳେ ଯାହା ଇଚ୍ଛା ହେଉଥିଲା ଯୁବତୀଙ୍କ ସହିତ ତାହା କରୁଥିଲେ। CWC କାର୍ଯ୍ୟାଳୟ ଭିତରେ ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର ସହିତ ଅଶ୍ଳୀଳ ସ୍ପର୍ଶ ଏବଂ ଯୌନ ନିର୍ଯାତନା ଦେଇ ଦେଇ ଆସୁଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଯୁବତୀ ଜଣକ ଏନେଇ ଯେମିତି ସେକ୍ସୁଆଲ୍ ହାରାସମେଣ୍ଟର ଶିକାର ହେଇ ହେଇ ଆସୁଥିଲେ, ଯାହାକୁ ନେଇ ଯୁବତୀ ଜଣକ ସ୍ୱେଚ୍ଛାସେବୀ ସଂଗଠନର ଅନ୍ୟ କର୍ମକର୍ତ୍ତାଙ୍କୁ ମଧ୍ୟ ଜଣାଇ ଆସୁଥିଲେ। କିନ୍ତୁ ତାହା ଭିତରେ ଏହି CWCର ସଭ୍ୟ ବିବେକାନନ୍ଦ ବଳ ଯୁବତୀଙ୍କୁ ଯେଉଁ ଯୌନ ନିର୍ଯାତନା ଦେଇ ଆସୁଥିଲା, ତାହାକୁ ବଢ଼ାଇ ଦେଇଥିଲା। ଦିନକୁ ଦିନ ତାହା ସେଇ ନିର୍ଯାତନା ବଢ଼ି ବଢ଼ି ଯାଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯୁବତୀ ଜଣକ ବାଧ୍ୟ ହୋଇ ଶେଷରେ ଜଗତସିଂହପୁର ଥାନାରେ CWCର ସଭ୍ୟ ତଥା ଏ ବିବେକାନନ୍ଦ ବଳ ନାଁରେ ଲିଖିତ ଅଭିଯୋଗ ଦେଇଛନ୍ତି। ଆଉ ଯୁବତୀଙ୍କୁ କେମିତି ସେଇ CWCର କାର୍ଯ୍ୟାଳୟ ଭିତରେ ଯୌନ ନିର୍ଯାତନା ଦିଆଯାଉଥିଲା, ତାହା ଗୋଟି ଗୋଟି କରି ପୋଲିସ ଆଗରେ ଜଣାଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଯୁବତୀଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରି ଘଟଣାର ଅଧିକ ତଦନ୍ତ ଚଳାଉଥିବା ନେଇ ଜଣାପଡ଼ିଛି। ଅନ୍ୟପଟେ CWCର ସଭ୍ୟଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯିବ, ତାକୁ ନେଇ ମଧ୍ୟ ସାରା ଜିଲ୍ଲାରେ ଆଲୋଚନା କରାଯାଉଛି। ତେବେ ସ୍ୱେଚ୍ଛାସେବୀ ସଂଗଠନର ଏହି ଜିଲ୍ଲା କୋଅର୍ଡ଼ିନେଟର ଯୁବତୀଙ୍କ ସହିତ ଯଦି ଏମିତି କିଛି ଘଟଣା ଘଟିପାରୁଛି, ତାହେଲେ ସାଧାରଣ ଯୁବତୀ ବା କେତେ ସୁରକ୍ଷିତ, ତାହା ଆପଣ ଏଇଠି ଭାବିପାରୁଥିବେ। ଯାହାଫଳରେ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରେ ଏ ଘଟଣାକୁ ନେଇ ସବୁଆଡ଼େ ବର୍ତ୍ତମାନ ଚହଳ ଖେଳିଯାଇଛି। ଆଉ ଯୁବତୀ ଜଣକ ଏମିତି ମୁହଁ ଲୁଚାଇ ଆସି ତାଙ୍କ ପ୍ରତି ହେଇଥିବା ଅନ୍ୟାୟ ପାଇଁ ଥାନାରେ ଗୋଟି ଗୋଟି କରି କହିଥିବା ବେଳେ ତାଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ ଆଗରେ ଭିକ୍ଷା କରିଛନ୍ତି ଏବଂ ଏହି ଦୋଷୀକୁ କଠୋର କଠୋର ଦଣ୍ଡ ଦେବା ପାଇଁ ଦାବି ମଧ୍ୟ କରିଛନ୍ତି। ଦେଖିବାକୁ ବାକି ରହିଲା ଯୁବତୀଙ୍କୁ କେବେ ନ୍ୟାୟ ଦିଆଯାଉଛି ଆଉ କେବେ ସେ ନୃଶଂସଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ଆମର ଏଠି ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ର ଜଣେ ସଦସ୍ୟା ଆମକୁ କମ୍ପ୍ଲେନ୍ କରିଛନ୍ତି କି ତାଙ୍କୁ ସେକ୍ସୁଆଲ୍ ଇଣ୍ଟେଣ୍ଟ ରଖିକି ଜଣେ ହଁ, ଜଣେ CWC member କିଛି ମାନେ ଅଧିକା ମାନେ ତାଙ୍କୁ ଟଚ୍ କରିଛନ୍ତି।
CWC member.
ସୋ ତେଣୁ ସେ ଆମକୁ ଖବର ଦେଲେଣି ବହୁତ ଥର।
ଫେଭର ମାଗୁଥିଲେ।
ହଁ, ଫେଭର ସେ ମାଗୁଥିଲେ। ତ ସେ ଆମକୁ ଫେବୃଆରୀ ମାସରୁ କହିଲେଣି। ଆମେ DCPO ଏବଂ CWC ମଧ୍ୟ ଜଣେଇଛୁ। ଜଣାଇବା ପରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ତ ପୁଣି ସେ ଯେତେବେଳେ ଅଧିକ ଏ ଘଟଣା ଗୁଡ଼ିକ ସଦାବେଳେ ଘଟିବାକୁ ଲାଗିଲା, ତ କାଲି ଆମର ନିଷ୍ପତ୍ତି ନିଆଗଲା ଯେ ୟାକୁ ପୋଲିସ ଷ୍ଟେସନରେ ଦେବା। ସୋ ଆଜି ସେ ପୋଲିସ ଷ୍ଟେସନରେ
ଅଭିଯୋଗରେ କ'ଣ ଦର୍ଶେଇଛନ୍ତି ପୋଲିସ ଷ୍ଟେସନରେ?
ସେ ଲୋକ ଯେ କିଏ କଣ?
ଡିଟେଲ୍ସ ଯେହେତୁ ବର୍ତ୍ତମାନ କେସ୍ଟା ହେଉଛି, ଏବେ ସବୁଗୁଡ଼ାକ କହିପାରିବିନି।
ଅଭିଯୋଗରେ ଆପଣ କ'ଣ ଦର୍ଶେଇଛନ୍ତି?
ଅଭିଯୋଗରେ ଯାହା ମୁଁ କହିଲି, ସେୟା ହିଁ ଆମେ ଦର୍ଶେଇଛୁ।
ପାଖାପାଖି ଫେବୃଆରୀ ନା କେଉଁ ମାସର ଘଟଣା ଥିଲା?
ଫେବୃଆରୀ ଠାରୁ ଏପର୍ଯ୍ୟନ୍ତ ଘଟୁଛି ସେ ଘଟଣା। ପ୍ରାୟ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଏମିତି ଘଟୁଛି। ତେଣୁ ଆମେ ବାଧ୍ୟ ହେଲୁ ପୋଲିସକି ରିପୋର୍ଟ କରିବା ପାଇଁକି ଏବଂ କଲେକ୍ଟରଙ୍କୁ ମଧ୍ୟ ରିପୋର୍ଟ କରିଛୁ।
ସେ ଯୋଉ ଝିଅ ଯୋଉ ଅଭିଯୋଗ ସେ ଯୋଉ ମହିଳା ଯୋଉ ଅଭିଯୋଗ କରିଛନ୍ତି, ତାଙ୍କର କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ଫୋନରେ ଏ କଥା ଦେଇଛନ୍ତି, ପ୍ରମାଣ କିଛି ଦେବା, ଭିଡ଼ିଓ ଦେବା, ଅଡ଼ିଓ
ସେ ଦେବେ, ସବୁ ପ୍ରମାଣ ଦେବେ। ତା ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ କିଛି ଅଛି ତ?
କାରଣ ଏସବୁ ଜିନିଷ ଗୁଡ଼ାକର ପ୍ରମାଣ ଟିକେ ନଥାଏ।
ସେ ଯୋଉ ଝିଅଟି ଅଛି, ମୁହଁରେ ମାସ୍କ ଦେଇଛି।
ହେଲା କି? ହଁ।
ଏ ଯୋଉ ଲୋକଟି ତାଙ୍କୁ ଏଇଭଳି ଅସଦାଚରଣ କରିଛନ୍ତି, ସେ କ'ଣ କରନ୍ତି, ସେଠି ଅଛନ୍ତି?
ସିଏ ହଉଛି ତାଙ୍କରି ଅଫିସର
ସିଏ ହେଉଛନ୍ତି ମେମ୍ବର, CWCର ମେମ୍ବର, CWCର ମେମ୍ବର।
ସେଇଟା ତ ଆପଣ ପରେ ବୁଝିବେ କିଏ ସବୁ ହେଇଛନ୍ତି, ସବୁ ଡିଟେଲ୍ ବୁଝିବେ। ଏବେ ଆମର ଯେହେତୁ କେସ୍ଟା ରେଜିଷ୍ଟର ହେଇନି, ତ ଆମେ ଏବେ ଆସିଛୁ ଥାନାକୁ, ଅଭିଯୋଗଟା କରୁଛୁ।
ତଦନ୍ତ କେମିତି? ଯାହା ନାଁରେ ଆପଣ ଅଭିଯୋଗ କରିଥିଲେ, ସେ ଏଇଠି ଅଛନ୍ତି ନା କୋଉଠି ଅଛନ୍ତି?
ସେ ଏଠି ଅଛନ୍ତି।
ଏଇଠି ଅଛନ୍ତି।
ଅଭିଯୁକ୍ତ ଯିଏ କିଏ?
ଆପଣ ଜାଣିବେ, ଆଉ ଟିକେ ପରେ ଜାଣିବେ। ଯେହେତୁ କେସ୍ଟା ରେଜିଷ୍ଟର ହେଇନି, ଏବେ ସବୁଗୁଡ଼ାକ ଡିସକ୍ଲୋଜ୍ କରିବାଟା ଉଚିତ ହେବନି।
ରିସିଭ୍ କଲେ?
ଆମଠୁ କରିକିରି ଆମଠୁ ବୁଝିଲେ।
କ'ଣ ଦାବି, ଆପଣ ଦାବି କ'ଣ ରହିବ? ଶେଷ ଦାବି କ'ଣ ରହିବ?
ଦେଖନ୍ତୁ, law should go in its own course. So ଆଇନ ତା ବାଟରେ ଯିବା ଉଚିତ। କାହାରି ପ୍ରଭାବରେ ପ୍ରଭାବିତ ନ ହେଇକରି ପୋଲିସ ତାକୁ ଅନୁସନ୍ଧାନ କରିବ ଏବଂ ପିଲାକୁ ଜଷ୍ଟିସ୍ ଦେବ ବୋଲିକିରି ଆମେ ଆଶା କରିବୁ।
ଗୋଟେ ବାର୍ତ୍ତା ହେଉଛି, ସମାଜ ମଙ୍ଗଳ ଯିଏ ଅଛନ୍ତି, ମାନେ ସମାଜକୁ ବିଭିନ୍ନ ପ୍ରକାର ବାର୍ତ୍ତା ଦେବା, ସେଠି ଯଦି ନାରୀ ଜଣେ ସୁରକ୍ଷିତ ନୁହଁ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏସବୁ ଜିନିଷ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଲୋଚନା କରିପାରିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେହେତୁ ଏଇଟା ବର୍ତ୍ତମାନ ଅଭିଯୋଗଟା କରାଯାଇଛି ମାତ୍ର, ରେଜିଷ୍ଟ୍ରି ହେଇନି ଏପର୍ଯ୍ୟନ୍ତ, ତେଣୁ ସବୁ ଜିନିଷ ଗୁଡ଼ାକ ଆମେ ଆଲୋଚନା କରିବାଟା ଅନୁଚିତ ହେବ ବର୍ତ୍ତମାନ।
ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟ ଉପରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଯାଇଛି और ଇନଭେଷ୍ଟିଗେସନ୍ ଚାଲିଛି।
କ'ଣ ଅଭିଯୋଗ କ'ଣ ଥିଲା?
ଅଭିଯୋଗ ଗୋଟେ ୱାନ୍ ଲେଡି ମେମ୍ବର ଅଛି, ସେ ଗୋଟେ ଏନଜିଓରେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି।
କ'ଣ ଅଭିଯୋଗ କରିଛନ୍ତି?
It is a part of investigation. जो कल डिटेल, मतलब इंक्वायरी करने के बाद जो रिवील होगा, वो I will inform you.
तो क्या था, सेक्सुअल असॉल्ट और कुछ?
नहीं, सेक्सुअल असॉल्ट काइंड ऑफ नहीं है। It's kind of sexual harassment. Thank you.
And other, sir?
Other I will inform you after inquiry.
Sir, accused?
Accused apprehend ହେଇଯାଇଛି। ସେ ଆମର କଷ୍ଟଡିରେ ଅଛି। ଟିକେ ପଚରା ପଚରି ଚାଲିଛି। ସେ ହେଲା ପରେ ଆମେ କିଛି ଇନକ୍ୱାରି ହେଲା ପରେ हम सबको बता दूंगा।
ଲେଡିଜ୍ କିଛି ପ୍ରମାଣ ଦେଇଛନ୍ତି, କିଛି ଭିଡ଼ିଓଗ୍ରାଫି?
नहीं, अभी कुछ नहीं, अभी कुछ नहीं दिया है।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.